ପୋଲରେ ଝୁଲି ରହିଛି ଆମ୍ବୁଲାନ୍ସ। ଦେଖିଲାରୁ ଭୟ ଲାଗୁଛି। ସବୁଦିନ ଭଳି ରୋଗୀ ଛାଡ଼ି ଫେରୁଥିଲା ଆମ୍ବୁଲାନ୍ସ, କିନ୍ତୁ ହଠାତ୍ ରାସ୍ତାରେ ଘଟିଲା ଛାତି ଥରା ଦୁର୍ଘଟଣା। ହେଲେ ପୋଲ ଉପରୁ ୬୦ଫୁଟ ତଳକୁ ଖସୁ ଖସୁ ଗଛରେ ବାଡ଼େଇ ହୋଇ ଝୁଲି ରହିଲା ଆମ୍ବୁଲାନ୍ସ। ଆଉ ଅଳ୍ପକେ ବର୍ତ୍ତି ଗଲେ ଆମ୍ବୁଲାନ୍ସର କର୍ମଚାରୀ। ଆମ ଓଡ଼ିଆରେ ଏକ ଲୋକ କଥା ରହିଛି, ଯାହାକୁ ରଖିବେ ଅନନ୍ତ କିକରି ପାରେ ବଳବନ୍ତ। ଆପଣ ଏହି କଥା ଶୁଣିଥିବେ, ଆୟୁଷ ପୁରି ନଥିଲେ ଯମ ବି ନେଇପାରିବନି, ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଏହି ଦୁର୍ଘଟଣାରେ। କପ୍ତିପଦା ଥାନା ସୋନପୋଲରେ ଘଟିଛି ଏଭଳି ଭୟଙ୍କର ଦୁର୍ଘଟଣା। ଉଦଳା ଥାନା ଶ୍ରୀ ଦାମଚନ୍ଦ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ୧୦୮ ଆମ୍ବୁଲାନ୍ସ କୁଆମରା ଅଞ୍ଚଳରୁ ରୋଗୀ ନେଇ ବାଲେଶ୍ୱର ଜିଲ୍ଲା ଚିକିତ୍ସାଳୟକୁ ଯାଇଥିଲେ। ରାତି ୨ଟାରେ ବାଲେଶ୍ୱରରେ ରୋଗୀଙ୍କୁ ଛାଡ଼ି ନୀଳଗିରି କପ୍ତିପଦା ହୋଇ ଶ୍ରୀ ଦାମଚନ୍ଦ୍ରପୁର ଫେରୁଥିବା ବେଳେ ଆଜି ଭୋର ସମୟରେ ଭାରସାମ୍ୟ ହରାଇ ସୋନପୋଲରୁ ତଳକୁ ଖସିଯାଇଥିଲା ଆମ୍ବୁଲାନ୍ସ। ସୌଭାଗ୍ୟବଶତଃ ଆମ୍ବୁଲାନ୍ସଟି ପୋଲରୁ ୬୦ଫୁଟ ତଳକୁ ଖସୁଥିବା ବେଳେ ଏକ ବଡ଼ ଗଛରେ ବାଡ଼େଇ ହୋଇ ଅଟକିବା ସହ ଝୁଲି ରହିଥିଲା, ଯାହାଫଳରେ ଏକ ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଥିଲେ ୩ ଜଣ ଆମ୍ବୁଲାନ୍ସ କର୍ମଚାରୀ। ଆମ୍ବୁଲାନ୍ସରେ କେବଳ ଡ୍ରାଇଭର, ହେଲ୍ପର ଏବଂ ଫାର୍ମାସିଷ୍ଟ ରହିଥିବା ବେଳେ କାହାରି କୌଣସି କ୍ଷତି ହୋଇନାହିଁ।
ଆମେ ଯାଇଥିଲୁ କୁଆମରାରୁ ବାଲେଶ୍ୱର ପେସେଣ୍ଟ ନେଇକି ଯାଇଥିଲୁ ଡ୍ରପ୍ କରିବା ପାଇଁ। ଡ୍ରପ୍ କରି ଆସୁଥିଲୁ, ଫେରୁଥିଲୁ। ତାପରେ ହେଲ୍ପରକୁ କହୁଛି, ଆଖି ନାଗି ଯାଉଛି ମୋର, ତୁମେ ପାଖରେ ଶୁଅନି, ଶୁଅନି, ମନା କରୁଛି ତାକୁ। ସେ ଶୋଇଥିଲେ, ମୋର ବି ଆଖି ନାଗି ଯାଇଛି। ଆମର ଗାଡ଼ିଟା ସାଇଡ଼୍ ହେଇଯାଇଛି। ଆମ ଶୂନ ପୋଲ ପାଖରେ, ପୋଲ ତଳକୁ ଯାଇଛି। ନା, କେହି ନଥିଲେ, ଆମେ 3 ଜଣ ଥିଲେ। ନା, କାହାର କିଛି ହେଇନି, ମୋର କିଛି ହେଇନି। ହେଲ୍ପର କିଛି ହେଇନି, ତାର ଗୋଡ଼ ଖାଲି ମାଡ଼ ହେଇଛି।
ଦୁନିଆରେ ବେଳେବେଳେ ଏମିତି କିଛି ଘଟଣା ଘଟେ, ଯାହାକୁ ଭାବିଲା ବେଳକୁ ବି ଛାତି ଥରି ଉଠେ। ଆମ ଆଖପାଖରେ ପ୍ରତିଦିନ ଅନେକ ଘଟଣା ଓ ଦୁର୍ଘଟଣା ଘଟୁଛି। ଅନେକ ଲୋକଙ୍କର ଜୀବନ ବି ଚାଲିଯାଉଛି। ଆଉ ଏସବୁ ଦୁର୍ଘଟଣାରୁ ବର୍ତ୍ତି ଯାଇ ଘରକୁ ଫେରୁଛି ଯିଏ, ତାଠୁ ବଡ଼ ଭାଗ୍ୟବାନ କିଏ ହୋଇପାରେ? ସତରେ ରଖିଲେ ହରି ମାରିବ କିଏ? ଜୀବନର କ'ଣ ବା ଭରସା? ଏଇ ଅଛି, କିଛି ସମୟ ଭିତରେ କ'ଣ ହୋଇଯିବ ତାହା କହିବା ମୁସ୍କିଲ। ହେଲେ ଭଗବାନ ଯାହାକୁ ରଖିବେ ସେ ମରଣ ମୁହଁରୁ ବି ଫେରିକି ଆସିବ। ଏମିତି ଅନେକ ଉଦାହରଣ ଆମେ ଦେଖିଛେ। ତେବେ ଆଜି ପୁଣି ଏମିତି ଏକ ଘଟଣା ସାମ୍ନାକୁ ଆସିଛି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଉଦଳାରୁ ମାନସ ପାଣିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।